ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ମାଣିକେଶ୍ୱରୀ। ଆପଣ କେନ୍ତା ଅଛନ୍? ବଢ଼ିଆ ଥିବେ, ମୁଇଁ ବି ବଢ଼ିଆ ଅଛେ। ବର୍ତ୍ତମାନ ମୁଇଁ ଅଛେ ଘରେ, ଆମ ଘର ସାମନେ। ଇସନ ଟାଇମ୍ ହେଇଛେ 5। ଇସନ ବର୍ଷା ଏନ୍ତା ବର୍ଷା ଏନ୍ତା ବର୍ଷା କଲା ଯେ କଣ୍ଟିନ୍ୟୁ ପୁରା ଅଧା ଘଣ୍ଟା ବର୍ଷା ହେଲା ଆମର ଆଡ଼ିକେ। ତମର ଆଡ଼ିକେ ବର୍ଷା ହେଲା କେନ୍ତା? ଆମର ଆଡ଼ିକେ ଏତ୍କି ବର୍ଷା ହେଲା ଯେ ମୋର ବାଇକ୍ ଭଟାନେ ରଖିଦେଇଥିନି ଯେ କେନ୍ ପାସେ ମୁଇଁ ଢାକିଛେ ଦେଖେଇ ଦଉଛେ। ଏନ୍ତା ବର୍ଷା ହେଲା ଯେ କଣ୍ଟିନ୍ୟୁ ବର୍ଷା ଅଧା ଘଣ୍ଟା। ଦେଖ, ମୋର ବାଇକ୍ ପ୍ୟାନ୍ ଗଳବା ବୋଲିକରି ମୁଇଁ ଢାକି ଦେଇଛେ ଟାଙ୍କିରେ। ଦେଖୁଛ ତ, ଏ ଟାଙ୍କି ଉପରେ ଢାକି ଦେଇଛେ। ପ୍ୟାନ୍ କେନ୍ତା ଯେ ଟାଙ୍କିରେ ନି ପଶବା ବୋଲିକରି ଢାକି ଢୁକା ଦିଆ ହେଇଛେ। ଆଉ ଦେଖ, ଏଇଟା ହେଲା ମୋର୍ ଗଞ୍ଜା, ଦେଖିପାରୁଥିବେ। ଏଇଟା ହେଲା ମୋର୍ ଝଲିଆ ଗଞ୍ଜା ବଡ଼ା ବାଲା। ହଁ, ଏ ବର୍ଷା ହେଲେ, ତମର ବର୍ଷା ହେଲେ କେନ୍ତା? ଆମର ବର୍ଷା ଧୁମ୍ ହେଲା ବଲନୁ। ଆଉ ଜେସେ ମୁଇଁ ଆମର୍ କିଚେନ୍କେ ମୁଇଁ ଦେଖେଇ ଦଉଛେ। ଏଇଟା ହେଲା ଆମର୍ କିଚେନ୍, ଏଇଟା ହେଲା ଆମର୍ ଘର୍ ଦୁଇଟା। ଗୋଟେ ଏଇଟା ଆଲବେଷ୍ଟର ଘର, ଗୋଟେ ଏଇଟା ସ୍ଲାବ୍ ଘର। ଏଇଟା ଗୋଟେ ବି ଛୋଟିଆ କିଚେନ୍ ଗୋଟେ ଅଛି। ଏନ ଅନ୍ଧାର ବି ହେଇଥିବା, କାଣା ଆଜି ଖାନା କି କାଁ ତରକାରୀ ବନଉଛେ କାଣା ମୁଇଁ ଦେଖଉଛେ। ଦେଖଲ, ପୁରା ଅନ୍ଧାର ହେଇଛି ଯେ ଲାଇଟ୍ ନାଇଁନ। ଦେଖ, ଆମର୍ କିଚେନ୍ରେ ଏଇସନ୍ କାଣା ତରକାରୀ ବନଉଛେ ମୁଇଁ ଦେଖେଇ ଦଉଛେ।
ମାଂସ ବନକି କାଁଟା ଯେ।
ଦେଖ।
ନାଇଁ ବନାବାର କିଛି ତରକାରୀ।
ଏଇଟା ବନଉଛନ୍। ଦାଏଲ୍ ତ ବନାଲେ ନା ବନଉନ, ଏଇଟା ହେଲା
ବନେଇଛେଁ।
ଖାଲି ଏଇଟା କାଁ ଡାଲ୍ ବନଉଛନ୍।
ମୁନଗା ଡାଲ ନାଇଁ, ସେଇଟା।
ମଖନା ଡାଲ।
ମାଖନ ଡାଲ।
ମଖାନ ଡାଲ, ମଖନା ଡାଲ ବନା ହଉଛେ। ଡାଲ ଦେଖ, ଏଇଟା ଏ ପାତଲଘଟା ଏଇଟା କାଟି କୁଟା କରି ରଖା ହେଲାନ।
ମାଂସ।
ଆର୍ ଏଇଟା ବନଉଛନ୍। ଆର୍ ମୋର୍ ଲାଗି ଦେଖ, ମୁଙ୍ଗଫୁଲି। ଏଇଟା ହେଲା ମୁଙ୍ଗଫୁଲି ବନଉନ୍। ଏଇଟା ସିଝେଇ ସୁଝା କରି ରଖିଦେଇଛନ୍। ଏଇଟା ଖାଇବାର୍ ଲାଗି ଏବେ ଖାଇମି ମୁଇଁ।
ତମେ ତ ରଜା ନା।
ଦେଖିଲ ତ, ଏଇଟା ମୁଙ୍ଗଫୁଲି ଏବେ ଖାଇବି। ସିଝାଲାଟା ହେ, କଚାଟା, କଚାଲାଟା ସିଝେଇ ସୁଝା କରି ଖାଇଲେ ବଢ଼ିଆ ହେ। ଏଇଟା ଏବେ ମୁଙ୍ଗଫୁଲି କଚାଟା, ଏଇଟା ଏବେ ଘିଚଲାଟା ବୋଲେ ଆମରଟା ନେଇ ସେ ବନ ଦୁସରା ଗୋଟା ଆନା ହେଲା ସିଝେଇବାର୍ ଲାଗି। ସେ ସୁଝା କରି ଏଇଟା ମୋକେ ଦିଆହେଇଛି। ଦେଖ, ବଡ଼ ଗଞ୍ଜ ନେ ଗୋଟେ ଗଞ୍ଜ। ଏବେ ଖାଇମି ଏଇଟା। କଚାଟା ସିଝେଇ କରି ଖାଇଲେ ବଢ଼ିଆ ହେ, ଖୁବ୍ ଭଲ୍ ଲାଗ୍ସି, ହେଥିର୍ ଲାଗି ମୁଇଁ ଖାଉଛେଁ। କଚା ସିଝେଇ କରି ଖାଇଲେ ଖୁବ୍ ବଢ଼ିଆ। ମୁଇଁ ଖାଉଛେଁ ସିଝେଇ କରି। ଏ ଦେଖ, ଇଟା ମାଛ୍, ଝୁରି ମାଛ୍ ଇସନ୍, ଇଟା ବନାମା ଇସନ୍। ଦେଖୁଛ, ଏକ ସାଇଜର ଝୁରି ମାଛ୍। ଏବେ ବନାମି ମୁଇଁ। ଦେଖ, ମାଛ୍ ଯେନ୍ତା ଦିଶୁଛେ ଯେ, ଏ ମାଛ୍ ମଛି ବନାମୁ ଖାନା। କେତେ ବଢ଼ିଆ ସୁନ୍ଦର ଦିଶୁଛେ ଦେଖ, ବର୍ଷା ଲାଗି ମାଛ୍ ଲାଗିଛି ଦେଖ, କେତେ ବଢ଼ିଆ ହେଇଛେ। ଦେଖ, ଏବେ ଏଇଟା ମାଛ୍ ଏଇଟା ତୁଲଉଛୁଁ, ଏଇଟା ଝୁରି ମାଛ୍ ଦେଖ, ତୁଲା ତୁଲି କର୍ମ ବନାବାର୍ ଲାଗି। ଏବେ ତୁଲି ତୁଲା କରି ଆନଲା କରି ଏବେ ତବାରେ ମାଛ୍ ତୁରୁଝୁରି ପୁରା ଛୋପ ଛୋପ। ଏଇଟା ତବା ନେ ଏଇଟା ବନାବାଟା ବନଉଛନ୍। କେନ୍ତେ ମୁଇଁ ନି ବନାବାର୍, ସେମାନେ ବନଉଛନ୍, ଦେଖୁଛ ତ। ତବାରେ, କଡ଼େଇ ନେ ନାଇଁ, ତବାରେ ବନା ହଉଛେ। ତାଲ ପିଠା ଏନ୍ତା ପୁରା ପିଠା ଏନ୍ତା ବନଉଛନ୍, ଦେଖୁଛ ତ। ହାତେ ଏଇଟା ବନା ବନା ସାରିଲା ପରେ ଏଇଟା ଘାରେ ଏଇଟା ତବା ନା ସେନା ଢାକି ଦେସୁଁ। ଢାକି ଦେବା କେତେ ମିନିଟ୍? 2-3 ମିନିଟ୍। ତାରପରେ ଢାକି ଉପରେ ସାରିକରି ଏଇଟା ଭେଜା ଦିଆଯାଏସି ତାର ଉପରେ। ଏନ ଆଉ 2-3 ମିନିଟ୍ ଢାକି ଦେଇକରି ଫେର୍ ଆର୍ ଉଲ୍ଟା ହେବା।
ଚଡ଼ା ହେଲେ ଦେଖାବ।
ଏଟା ଉଲ୍ଟଉଛନ୍ ସେମାନେ।
ଦେଖ, ହେଇଗଲା ଏଇଟା।
ଏଇଟା ବନିଗଲା, ଏଇଟା ଉତରାବାର ଅଛି। ଦେଖ, ଚୁଚୁଡ଼ା ମାଛ, ଚୁନା ମାଛ।
ଚଡ଼ଚଡ଼ା ବାଲା।
ଚଡ଼ଚଡ଼ା ଖାଇବା ମାଛ। ହଁ?
ବୁନୀମାଛ୍ ପୁର୍ଗା।
ଚାଲ ଉତରା। ଗାଇସ୍, ଦେଖ, ଏବେ ମୋକେ ଭାତ ଭୁତି ଆନିଦେଲେ, ଏବେ ମୋ ଖାଇବାଟା ଦେଖ। ଏଇଟା ହଣୁଆ ତରକାରୀ, ଏଇଟା ଭେଜା ଖଟା, ଏଇଟା ମାଛ, ଚୁଡ଼ା ମାଛ, ଝୁରି ମାଛ, ଏଇଟା ହେଲା ମଖନା ଡାଲ, ତା ସାଙ୍ଗେ ପାଣି ବୋତଲ। ଏବେ ଖାଉଛେ, ଏତିକି ମୋକେ ଆନି ଦେଇଛନ୍ ଆଇଟମ୍, ଏବେ ଖାଇମା। ଦେଇଛନ୍ କେନ୍ତା ସେମାନେ ଧରିଛନ୍, ଏଇଟା ଖାଉଛେ। ସେମିତି ଚାଲିଛି ଖାଇବାଟା। ତୁରୁଝୁରି ମାଛ ଖାଇବା। ଏଇଟା ମଖନା ଡାଲ।
ଭିଡ଼ିଓକୁ ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ। ଆର୍ ଆପଣମାନଙ୍କ ପାଖକେ ଏମିତି ଏମିତି ଭିଡ଼ିଓ ଆସବା। ରଖୁଛେ।